ବରଗଡ଼େ ବଢ଼େଟେ ଗଡ଼ବଡ଼। କେତେବେଲେ ଘର ଭଙ୍ଗାକେ ନେଇକରି ରାଜରାସ୍ତାକେ ଉତରିଥିସନ୍ ଇନର ବାସିନ୍ଦା, ଆର୍ ତ କେତେବେଲେ ଦିନ ଦିନ ଧରିକରି ଲାଇଟ୍ ନି ଆସୁଥିବାର ନୁ ଏଇ ଜାଗାରେ ରାଜ୍ୟ ରାସ୍ତାକେ ବନ୍ଦ କରି ଦିଆଯାଇଛି। ଦେଖିପାରୁଥିବେ, ଏଇଟା ଆମେ ଅଛୁ, ଆପଣମାନକେ ଦେଖାଉଛୁ ବରଗଡ଼ ସହରର ପଧାନଟିକ୍ରା। ସେଇ ପଧାନଟିକ୍ରାର ଯେନ୍ ମୁଖ୍ୟ ରାସ୍ତା ରହିଛେ, ସେଇ ରାସ୍ତାକେ ବନ୍ଦ କରି ଦିଆଯାଇଛେ, କାହିଁକି ଇ ଅଞ୍ଚଳରେ, ଇ ଏରିଆରେ 2 ଦିନ ଧରିକରି ଲାଇଟ୍ ନି ଆସବାର। ଦେଖିପାରୁଥିବେ ରାସ୍ତାରେ କେତେ ଇହାଦେ ଯେନ୍ ଯାତ୍ରୀ ଅଛନ୍, ସିଆଡ଼ଟା ସିଆଡ଼େ ରହିଯାଇଛନ୍ ଆଉ ଇଆଡ଼ଟା ଇଆଡ଼େ ରହିଯାଇଛନ୍। ଏଇଟା ଆମେ ଆପଣମାନକେ ସିଧା ସଳଖ ଲାଇଭ ମାଧ୍ୟମରେ ଦେଖାଉଛୁ ବରଗଡ଼ ସହରର ଦୃଶ୍ୟ। ଆପଣ ଯଦି ଦେଖିବେ, ସିଆଡ଼ୁ ଯଦି ଭଟଲି ଛକରୁ ଆସିବେ, ଇଆଡ଼କେ ମୁଖ୍ୟ ରାସ୍ତା ରହିଛେ, ଖେଦାପାଲି ମୁଖ୍ୟ ହସ୍ପିଟାଲ ରହିଛେ, ଆଉ ସିଆଡ଼କେ ଭଟଲି ଯିବାର ଲାଗି ରାସ୍ତା ରହିଛେ। ଇଆଡ଼େ ଦେଖିପାରୁଥିବେ ବହୁତ ସାରା ଜନତା ରୋଡରେ ଏ ଜାଗାରେ ପକେଇଛନ୍, ବାଉଁଶ ପକେଇ କରି ରାସ୍ତାକେ ଅଟକେଇ ଦିଆଯାଇଛେ। ଦେଖିପାରୁଥିବେ ଅସୁବିଧା ଏଇ ଜାଗାରେ ଅସୁବିଧା କାଣା ହେଇଛେ ଆଜ୍ଞା?
2 ଦିନ ହେଲା ଲାଇନ୍ ନାଇଁନ। ଛୁଆମାନଙ୍କର ବି ବହୁତ ଅଛନ୍ ଅସୁବିଧା, ଦୁଃଖ ଖରାପ ଦୁଃଖ, କେତେ ଗରମ ହଉଛି ଦେଖୁଛନ୍, ପିଇବା ଲାଗି ପାଣି ନାଇଁନ। ମେନ୍।
200 କେବି ଥିଲା, ଆଣିକି 100 କେବି ଦେଇଛନ୍। ଭକୁଆ ବନଉଛନ୍ ଆମକୁ ମାନେ।
କେତେବେଲୁ ରାସ୍ତା ରୋକ କରିଛନ୍?
ଏଇଟା 2 ଘଣ୍ଟା ଉପରେ।
2 ଘଣ୍ଟା
ହଁ, 2 ଦିନ ହେଲା ରାସ୍ତା ଲାଇନ ନାଇଁ?
2 ଦିନ ହେଲା ଲାଇନ୍
ନାଇଁ, ଲାଇନ୍ ନାଇଁ।
ଘର ମାନକେ
କାହାରି ଘରେ ଲାଇନ୍।
ଆଉ ବିଲ୍ ମାସେ ମାସ ବିଲ୍ ଦଉଛୁ।
ଆଜ୍ଞା, ଟିପିଡବ୍ଲ୍ୟୁଓଡିଏଲ ଆପଣ ଟିପିଡବ୍ଲ୍ୟୁଓଡିଏଲ ର ଜେଇ ଆଜ୍ଞା ଆସିଛନ୍।
ହଁ, କେବେ କେବେ
ବରଗଡ଼ ସହରର ଗୋଟେ ଏଇଟା ମୁଖ୍ୟ ଜାଗା ରହିଛେ ପଧାନଟିକ୍ରା। ପଧାନଟିକ୍ରାରେ 2 ଦିନ ଧରିକରି ଲାଇନ ନି ଆସବା ଯେନେ ଅଭିଯୋଗ କରୁଛନ୍, କାରଣ କାଣା ହେଇଥାଇପାରେ, କାଣା କହିବାର ଲାଗି ଚାହେଁ?
କାରଣ ଆଜ୍ଞା ଆମେ ଯେନ୍ଟା, ହଁ, ମୋ ନାଁ ଆଜ୍ଞା ଖୋକନ ବେହେରା, ମୁଁ ଇଏସ୍ଓ ବରାଗୁଡ଼ା ଅଛି ଆଜ୍ଞା, ଆଜ୍ ଏ ସେକ୍ସନ ଇଞ୍ଜିନିୟର। ତ ଆଜିର ଯେ ସମସ୍ୟାଟା ହେଇଛି ଆମର, ଯେନ୍ ଟ୍ରାନ୍ସଫର୍ମରଟା ଆମର ପ୍ରୋବ୍ଲେମ ଲାଗି, ଟ୍ରାନ୍ସଫର୍ମରଟା ଯେନ୍ ପ୍ରୋବ୍ଲେମ ଲାଗି ଆମର ଆଜ୍ଞା ମାନେ ବି ଇଏ ହେଇଛନ୍ତି। ତ ମୁଁ ବି ଆସୁରାନ୍ସ ଦଉଛି, ଏବେ ଟ୍ରାନ୍ସଫର୍ମର ଆଣିକରି ଆଜ୍ଞା ମାନଙ୍କୁ ଚାର୍ଜ କରିବି ଆଜ୍ଞା। ନାଇଁ ନାଇଁ, ସେଇଟା ଆଜ୍ଞା ନାଇଁ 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 ନାଇଁ, ସେଇଟା ପୁରୁଣା ଟ୍ରାନ୍ସଫର୍ମର ନୁହେଁ ଆଜ୍ଞା, ଆମେ ସେଇଟା ରିପେୟାର କରିକରି ହିଁ। ନାଇଁ ନାଇଁ ଆଜ୍ଞା, ନାହିଁ ଆଜ୍ଞା, ସେଇଟା ଆଜ୍ଞା ନାଇଁ ନାଇଁ ଆଜ୍ଞା, ସେମିତି ନାଇଁ ସେ।
ଆପଣ ତ ସେଥିଲାଗି ଚେଷ୍ଟା କରୁଛନ୍, ହେଲେ ଯେନ୍ ବରଗଡ଼ ବାସି, ଯେନ୍ ପଧାନଟିକ୍ରା ବାସି ଯେନ୍ ଅଭିଯୋଗ କରୁଛନ୍ 2 ଦିନ ହେଲା ଲାଇଟ୍ ନି ଆସବାର, ତାର କାରଣଟା କାଣା?
ମୁଁ ଜାଣିଛି ନାଇଁ, ପବ୍ଲିକ ଆଜ୍ଞା, ପବ୍ଲିକଙ୍କ ଜାଗା ନାଇଁ, ପବ୍ଲିକ ବି ଆଜ୍ଞା ଯେନ୍ ଜିନିଷ କରୁଛନ୍ତି ଆଜ୍ଞା, ସେଇଟା ମୁଁ ବି ଜାଣିଛି ଆଜ୍ଞା। ତ ଲାଇଟ୍ ଯେନ୍ଟା ଆଜ୍ଞା ଆସୁଛି, ତ ଆମେ କଣ ପାଇଁ ଆଜ୍ଞା ଆମେ ଟ୍ରାନ୍ସଫର୍ମର ସକାଳୁ ଆଣିକରି ବସେଇଲୁ।
ଲାଇଟ୍ କାଁ ହେଲା ନି ଆସିଲା ସେଟା?
ଯେତେବେଳେ ଆମର ଲୋଡଟା ଟିକେ ବେଶୀ ପଡିଗଲା, ଆମେ ଖରାବେଳେ ଟାଇମରେ ଚାର୍ଜ କଲୁ, ଅଧା ଘଣ୍ଟା ଭିତରେ ଚାର୍ଜ କଲୁ, ଲୋଡଟା ପୁରା ହାୟର ସାଇଡ୍ କି ପଳେଇଲା। ଆଜି ସମସ୍ତେ ଯେହେତୁ ମାନେ ପାଖାପାଖି 24ରୁ 25 ଘଣ୍ଟା ଭଳିଆ ଲାଇନ୍ ନଥାଏ ଆଜ୍ଞା।
ଲୋଡ କାଁ ହେଲା ଯେ ଅଧିକା ପଡିଲା? ଆପଣ ମାନେ ତ ସମୀକ୍ଷା କରିଥିବେ, ସମୀକ୍ଷା କରି ସାରିଲା ପରେ ଯେନ୍ଟା ଦେବାର କଥା ସେଟା ଦେବାର କଥା।
ହଁ, ନାଇଁ ନାଇଁ, ଆମେ ଆଜ୍ଞା ଦେଇଛୁ, ଆମେ ସପ୍ଲାଇ ବି ଦେଇଛୁ। ସପ୍ଲାଇ ଦେଲା ପରେ ଆମେ ପାଖାପାଖି ଯେତେବେଳେ ହାଇଏଷ୍ଟ ଲୋଡ ପଡିଲା, ତାପରେ ଟ୍ରାନ୍ସଫର୍ମର ଉପରେ ଟିକେ ଇଫେକ୍ଟ ଆସିଲା। ଠିକ ଅଛି, ମୁଁ ତା ବାଦ ବି ଆପଣଙ୍କୁ ଏବେ ସପ୍ଲାଇ ଏବେ ଆଉ ଗୋଟେ ଟ୍ରାନ୍ସଫର୍ମର ଆଣିକରି ବସାବାର ଲାଗି ବ୍ୟବସ୍ଥା କରୁଛି
ଆପଣ ମାନେ ଯେନ୍ ତଦାରଖ କରିଛନ୍ କି ଇ ଏରିଆରେ ଯେତ୍କି ଇଲେକ୍ଟ୍ରିସିଟି ଦରକାର ହଉଛେ, ସେତ୍କି ହିସାବରେ ଆପଣ ଟ୍ରାନ୍ସଫର୍ମର ଦେବାର କଥା, ସେତ୍କିର ଦେଇଛନ୍ କେ ଆପଣ?
ଆଜ୍ଞା। ନାଇଁ, ତଦାରଖ ବି ହେଇଛି। ନାଇଁ, ତଦାରଖ ବି ହେଇଛି ଆଜ୍ଞା, ତା ବାଦ
ତଦାରଖ ହେଇଛେ, ବାକି ଆପଣ ଦେଇଛନ୍ କେ ସେତ୍କି କେବିର ଟ୍ରାନ୍ସଫର୍ମର?
ନିଜେ କହନ୍ ଦେଇଛନ୍।
ନାଇଁ ନାଇଁ ଆଜ୍ଞା, ତା ରିଗାର୍ଡିଂ ରେ ଆମେ ବି ପ୍ରପୋଜାଲ ଦେଇଛୁ ଆଜ୍ଞା, ସେଇଟା ଆସିକରି ସେନୁ ବି ବସବା, ସେଇଟା ବି ଦିଆ ହେଇଛି ଆଜ୍ଞା। ଆଜ୍ଞା ମାନେ ଜାଗା ବି ଦେଖେଇଛନ୍ତି, ଆମେ ବି ବସାଇବା ଲାଗି ଇଏ କରୁଛୁ। ଆମେ ସେଇ ଜାଗାରେ ବି ବସେଇଥାନ୍ତୁ ଆଜ୍ଞା, କିନ୍ତୁ ଡିସ୍ପ୍ୟୁଟ ଟିକେ କ୍ରିଏଟ ହେଲା ଯେହେତୁ ସେ ଜାଗାରେ ଡିପି ଯେନ୍ ବସିଛି ଆଜ୍ଞା, ଏବେ ଯେନ୍ ଏକ୍ଜିଷ୍ଟିଂଟା ଆଜ୍ଞା।
ଆପଣ ଶୁଣୁନ୍, ବର୍ଷେ ହେଲାନ ଆପଣ ଇଲେକ୍ଟ୍ରିକ ବିଲ୍ ଛାଡ଼ କରିଦେଇଛନ୍ କେଁ? ପଇସା ନଉଛନ୍ତି କି ନାଇଁ?
ପଇସା ନଉଛନ୍ ପର୍ଟିକୁଲାର 24
ପଇସା ତ ମାସ ପଡ଼ିଲେ ଆସିକି ନେଇଯାଉଛନ୍ତି। ସେଇଟା ଆପଣ ଲେଖିକିରି ଦେଇଦଉନ୍ କି ବର୍ଷେ ହେଲାଣି ମୁଁ ଇଲେକ୍ଟ୍ରିକ ବିଲ୍ ନାଇଁ ନେବାର ଆଜ୍ଞା, କଷ୍ଟମର ମାନେ କେହି ପଇସା ନାଇଁ ଦେବାର ବେଲେ ଆଜି ମାମୁ ମାନିଯିମି ଆଜ୍ଞା, ବିଲକୁଲ ଆମେ।
ଅଭିଯୋଗଟା ସିଧା ସଳଖ ସାଧାରଣ ରହିଛେ କି 2 ଦିନ ଧରିକି ଲାଇଟ୍ ନି ଆସବାର, କରେଣ୍ଟ ନି ଆସବାର, ଯେନ୍ଥିର୍ ଲାଗି ରାଜରାସ୍ତାକେ ଉତରି ଆସିଛନ୍ ଇନର ବାସିନ୍ଦା। ଇ ଜାଗାରେ ଅଧିକାରୀ ଆସିକରି କହୁଛନ୍ ଆମେ ତଦନ୍ତ କରିଛୁ ଆଉ ତଦନ୍ତ କରିକିରି ସେତାର ଫିଟିଂ ବି କରିଛୁ, କିନ୍ତୁ ଓଭରଲୋଡ ହେଲା ବୋଲିକରି ଇ ଜାଗାରେ ଠୋ ହେଇଗଲା। ଓଭରଲୋଡ ହେଲା କାଁ ହେଲା ଯେ ଅସୁବିଧା ତ ସେଇ ଜାଗାରେ ରହିଲା ନା ଆଜ୍ଞା?
ନାଇଁ ନାଇଁ ଆଜ୍ଞା, ଓଭରଲୋଡିଂ ଆଜ୍ଞା ନୁହେଁ ସେ, ଯେତେବେଳେ ଆମେ ଚାର୍ଜ କଲୁ ଆଜ୍ଞା, ହଁ, ଆମେ ଯେତେବେଳେ ଆଜ୍ଞା ଚାର୍ଜ କଲୁ, ଆଟ୍ ଏ ଟାଇମ୍ ଯେତେବେଳେ ଚାର୍ଜ କଲୁ, ସମସ୍ତେ ମ୍ୟାକ୍ସିମମ୍ ଟାଇମ୍ରେ ଲୋଡ ପଳେଇ ଆସିଲା, ସେଥିଲାଗି ଆମ ଟ୍ରାନ୍ସଫର୍ମର ଟିକେ ଡିଫେକ୍ଟ ବାହାରିଲା। ତ ସେଥିଲାଗି ଆମେ ତା ବଦଳରେ ବି ଟ୍ରାନ୍ସଫର୍ମର ଆଣୁଛୁ ଆଜ୍ଞା, ବ୍ୟବସ୍ଥା କରୁଛୁ।
ଇ ଏରିଆ ଲାଗି କେତେ କେବି ଟ୍ରାନ୍ସଫର୍ମର ଦରକାର ରହିଛେ ଆଉ ଇହାଦେ କେତେ ଲାଗିଛେ?
ଏବେ 200 କେଭି ଲାଗି ଆମେ ପ୍ରପୋଜାଲ ଦେଇଛୁ, ତାପରେ ଏବେ 100 କେଭି ଲାଗିଛି। ହଁ, ଠିକ ଅଛି।
200 କେବି କିଛି କାମ ନାଇଁ ଦିଏ। 500 କେବିର କନଜ୍ୟୁମର ଏରିଆରେ ରହୁଛନ୍, ଯେତିକି ଲୋଡ ନଉଛେ, ହେଥିର୍ଲାଗି ତାଙ୍କର ଟ୍ରାନ୍ସଫର୍ମର ବିଲକୁଲ ନାଇଁ ରହିବାର। ଲଗେଇ ଦଉଛନ୍, ଫିର କିଛି ଟାଇମ ପରେ ସେଟା ଅଟୋମେଟିକ ଫ୍ୟୁଜ ପଲେଇ ଯାଉଛେ। ସେଥିରେ କାଣା ହଉଛେ, ଆମେ ଜନସାଧାରଣ ହଇରାଣ ହଉଛୁ ନା, ସେମାନେ ଥୋଡେ ନା ହଇରାଣ ହଉଛନ୍ ଆସିକରି। 2 ଦିନ ହେଲାନ ଯେହେତୁ ପାଣି ନାଇଁ ନ, ଛୁଆମାନେ ହଇରାଣ ଧରିକିରି ସବୁ ବୁଢା ବୁଢୀ ବି ଅଛନ୍, ସ୍କୁଲ ବି ଛୁଆମାନେ ନାଇଁ ଯିବାର। ଇନୁ ଲାଇନରେ କେତେ ପ୍ରୋବ୍ଲେମ ଅଛି ଆପଣ ଜାଣୁଛନ୍, ଗରମ କେତେ ହଉଛି ଯେ। ଆଉ ବିଲ୍ ବି ମାସକେ ମାସ ନେବେ, ସେଥିରେ ବି ଲାଇନ ବି ନୁ 24 ଘଣ୍ଟା କେନା ଦିଏ।
Time to time bill pay ହଉଛେ, ହେଲେ ଲାଇନ ର କିଛି ଜାଗାରେ ଗ୍ୟାରେଣ୍ଟି ନାଇଁ ନ।
ନାଇଁ ନାଇଁ, ଇନୁ ଲାଇନ ର ପ୍ରୋବ୍ଲେମ। ଆଉ ତାପରେ ମେନ୍ ଗୋଟେ ଜିନିଷ ହଉଛେ, ଆପଣ ଟାଉନ ଜାଗାରେ ଯଦି ଗୋଟେ ଘଣ୍ଟା ଲାଇନ ପଳାଇଲେ ମାନେ କମ୍ପ୍ଲେନ କଲେ ସାଙ୍ଗେ ସାଙ୍ଗେ ଲାଇନ ଆଇବା। ଇ ଏରିଆରେ କାଁ ଲାଇନ ଆଇବାର? 12 ଘଣ୍ଟା ଲାଇନ ନା ଆସେ।
ଟିକେ କାଣ ପାଣି ପବନ ଟିକେ ଇଏ ହେଲେ 12 ଘଣ୍ଟା ଲାଇନ୍ ନେବାର। ଏଇଟା ତ କାଲିଠାରୁ ନାଇଁ ନା, କଣ୍ଟିନ୍ୟୁଅସଲି କାଲିଠାରୁ ନାଇଁ ନା ଲାଇନ୍।
ଦେଖିପାରୁଥିବେ, ଏଇ ଜାଗାରେ ଅଧିକାରୀ ବି ରହିଛନ୍, ଅଧିକାରୀଙ୍କର ସାମ୍ନାରେ ପୁରା ଗୁଟ ଗୁଟ କରିକି ଅଭିଯୋଗ ବି କରୁଛନ୍। ଇ ଅଭିଯୋଗ କେ ଆପଣ ତଦାରଖ କରିକିରି କାଣା କାର୍ଯ୍ୟାନୁଷ୍ଠାନ ନେବେ, କାଣା ପଦକ୍ଷେପ ନେବେ?
ଆମେ ଆଜ୍ଞା ବର୍ତ୍ତମାନ ପଦକ୍ଷେପ ନଉଛୁ। ଆମେ 200 କେଭି ଟ୍ରାନ୍ସଫର୍ମର ଆଣିକରି ଏନୁ ବସାବୁ ଆଜ୍ଞା। 200 କେଭି ଟ୍ରାନ୍ସଫର୍ମର ଆଣିକରି ବସାବୁ। ତାପରେ ଆମେ ଉପର ଲେଭେଲ ସହିତ କଥା ହେଇକରି, ମୋର ଉପର ଅଫିସର ସହିତ କଥା ହେଇକରି, ଆ ବାଦରେ ଆଉ ଥରେ ସର୍ଭେ କରିକରି ଯେତିକି ବି ରିକ୍ୱାରମେଣ୍ଟ ଦରକାର ପଡିବ, ଆମେ ବି ସେଇଟା ଦବୁ।
ଏକା ସାଙ୍ଗରେ କାଁ ହେଲା ଯେ ମାନେ ସମସ୍ୟା?
ନାଇଁ ଆଜ୍ଞା, ଶୁଣନ୍ତୁ, କାହିଁକି ନା ଆଜ ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ସରି, ଆମେ କଣ ପାଇଁ ହଉଛି ଆଜ୍ଞା ପ୍ରୋବ୍ଲେମ ନା, ଆମେ ଯେନ୍ ଜାଗାରେ ଟ୍ରାନ୍ସଫର୍ମରଟା ଏବେ ବସିଛି, ସେ ଜାଗାରେ ଅଲରେଡି ଡିପି ବନିଛି। ଆମେ ତା ପାଇଁ ହେଲେ 11 କେଭି ଷ୍ଟ୍ରକ୍ଚର ଆଜ୍ଞା ଦରକାର। ଯଦି ମୁଁ ଏନା ଅଲଗା ଟ୍ରାନ୍ସଫର୍ମର ବସାଇବା ପାଇଁ ବ୍ୟବସ୍ଥା କରିବି, ତ ଯଦି ଆଉ ଗୋଟେ ଆଡିସନାଲ ବସାବି, ତ ସେଥିଲାଗି ମୁଁ ଆପଣଙ୍କୁ ଦଉଛି।
ଗୋଟେ ସିଧାସଳଖ ପ୍ରଶ୍ନ ରହବା, ଯେତେବେଳେ ଆପଣ ଜନତାଙ୍କୁ ଗ୍ରାହକ ନୁ ପଇସା ନଉଛନ୍, ପଇସାରେ କିଛି କମ୍ପ୍ରୋମାଇଜ କରସନ୍ କି ଆପଣ ମାନେ?
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କଷ୍ଟମର ଯେତେବେଳେ ଲାଇନ ର କଥା ପଡିଛେ, କଷ୍ଟମର କେତେ ଅସୁବିଧା କାଁ ହେଲା, ସାଧାରଣ ଜନତା ଏତେ ହଇରାଣ କାଁ ହେଲା ଯେ?
ନାଇଁ ଆଜ୍ଞା, ସେଟା ହଇରାଣ ବି ହେଇଛନ୍ତି, ଏଟା ଆମେ ବି ଆଗ୍ରି କରୁଛୁ। କିନ୍ତୁ ଆମେ ବି ନାଇଁ ଆଜ୍ଞା, ଜାଣିକି ନାଇଁ କରୁ ଆଜ୍ଞା। ଆମେ ହଇରାଣ ସେମିତି ଜାଣିକରି ଆଜ୍ଞା ନାଇଁ କରୁ। ଆମେ ଆପଣଙ୍କୁ ସପ୍ଲାଏ ଦବୁ। ମୁଁ ବି ଆପଣଙ୍କ ସାଙ୍ଗରେ ହିଁ ଅଛି। ମୁଁ ଆପଣଙ୍କୁ ସପ୍ଲାଏ ଦେଇକରି ହିଁ ଆପଣଙ୍କ ସାଙ୍ଗରେ ଯିବି। ତେଣୁ ମୁଁ ବି ସାଙ୍ଗରେ ଅଛି।
ତାପରେ ଯାଇକରି ଆମର ଏଇ ଯେନ୍ ହଡ଼ତାଲଟା ବନ୍ଦ ହେବା, ନହେଲେ ବନ୍ଦ ନା କରୁ। କାହିଁକି ଆପଣ ଆଜି କହିବେ 200 କେବିର ଦେଇଦେବେ, କାଲି ସେଇ ସେମ୍ ପ୍ରୋବ୍ଲେମ ହେବା। ଆମେ ବାର ବାର କଲ୍ କରମୁ, ମୋବାଇଲ ସୁଇଚ୍ ଅଫ୍ କରିଦେବେ, କିଏ ବି ଆଉ ନାଇଁ ଶୁଣନ୍।
ଦେଖୁন, ଆପଣଙ୍କର ସାମ୍ନାରେ କହୁଛନ୍ ସେ 200 କେବି ର ଫେର ଫ୍ୟୁଜ ହେଇଯିବା।
ନାଇଁ ଆଜ୍ଞା, ଏଠି ଆକ୍ଚୁଆଲି ଆଜ୍ଞା 500 କେବିର
ଆପଣକେ କାଣା ଲାଗୁଛି, ଯେହେତୁ ଗୋଟେ ଆପଣ ଅଧିକାରୀ ଆସିଛନ୍, କେତେ କେବି ରିକ୍ୱାୟାର୍ଡ ରହୁଛି ଏଇ ଜାଗାରେ?
500 କେବିର ରିକ୍ୱାରମେଣ୍ଟ ଏତେ ନାହିଁ ନ ଆଜ୍ଞା। ମୁଁ ବି ଯେତିକି ଆଜ ଏ ଟେକ୍ନିକାଲ ପର୍ସନ ମୁଁ ଆଜ୍ଞା କହୁଛି, 500 କେବିର ରିକ୍ୱାରମେଣ୍ଟ ନାହିଁ। 200 କେବିରେ ଆପଣଙ୍କୁ 200ର ହେଇଯିବା।
200 ଅଛି, 200 ର ଏବେ ତକ ନାଇଁ ଲାଗବାର ତାହେଲେ?
ହଁ, ଏବେ ଲାଗିବ ଆଜ୍ଞା। ଏବେ ଆସୁଛି ଯେନ୍ଟା, ସେଟା ଏବେ ଆମେ ଇନଷ୍ଟଲ କରାଇବୁ
200 ହେଲେ ସଫିସିଏଣ୍ଟ ହେଇଯିବ, ଆଗକେ ଅସୁବିଧା ନାଇଁ ହୁଏ ନା?
ହବା। ତା ବାଦରେ ବି ଆମେ ତାକୁ ନାଇଁ ନାଇଁ
ମାନେ ଲେଖିକି ଦେବେ କି 200 କେବିରେ ଏମାନଙ୍କର ହେଇଯିବା ବୋଲିକିରି ଆଗକେ କିଛି ଫ୍ୟୁଚର।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ।
ଆମ୍ବୁଲାନ୍ସ ଆଉଛି, ଛାଡ଼ି ଦିଅ, ଛାଡ଼ି ଦିଅ, ଇଆଡ଼େ ଇଆଡ଼େ ଛାଡ଼ି ଦିଅ, ଛାଡ଼ି ଦିଅ, ଇଆଡ଼େ ଇଆଡ଼େ ସାଇଡ୍ ଦିଅ, ସାଇଡ୍ ଦିଅ, ଆମ୍ବୁଲାନ୍ସ ଆଉଛେ। ଓ ଇଆଡ଼େ ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ରାଜରାସ୍ତା, ଏଇ ରାସ୍ତାଟା ରୋକ ହେଇଛେ ଆଉ ରୋକ ହେବାର ନଇନ ଗୋଟେ ଆମ୍ବୁଲାନ୍ସ ଆସୁଛେ, ଯେନ୍ଥିର୍ ଲାଗି ଦେଇଦିଅ, ଦେଇଦିଅ, ଦେଇଦିଅ ରେ। ଏନ ହଉଛେ ଏଟା ଅଭିଯୋଗ। ଆପଣ ମାନେ ସିଧାସଳଖ ଦେଖୁଛନ୍, ଏଟା ବରଗଡ଼ର ପଧାନଟିକ୍ରାରୁ ଦୃଶ୍ୟ। ବରଗଡ଼ ପଧାନଟିକ୍ରାର ଦୃଶ୍ୟଟା ଇହାଦେ ଏନ୍ତା ହିସାବରେ ରହିଛେ, ଯେନ୍ଟା କି ଇହାଦେ ଲୋକଲୋଚନରେ ଭାରି ଚର୍ଚ୍ଚାରେ ରହିଛେ। କାଣା କହିବାର ଲାଗି ଚାହିଁବେ, ଯେହେତୁ ଏଇ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍ ଦୁଇ ଦୁଇ ଦିନ ଲାଇନ ନେଇ ଆସିବାର? ବରଗଡ଼ ଯେନ୍ଟା କି ରହିଛେ ମୁଖ୍ୟ ସହର, ଆଉ ମୁଖ୍ୟ ସହର ଭିତରେ ଏଇ ପ୍ରକାର ଅସୁବିଧା, ଏଟା କେନ୍ତା ଦେଖୁଛନ୍ ଆପଣ?
ଏନୁ ଦେଖୁନ୍, ପଧାନଟିକ୍ରା ଯେନ୍ଟା କି ବରଗଡ଼ର ଗୋଟେ ମେନ୍ ହାର୍ଟ ଅଫ୍ ଟାଉନ୍ ବୋଲେ ଧରାଯିବା, ଏଇ ରାସ୍ତାରେ କାଲିଠାରୁ କଣ୍ଟିନ୍ୟୁଅସଲି ଲାଇନ୍ ନାଇନ, ଯେନ୍ଟା କି ଲୋକ ପିଇବାର ପାଣି ମୋଟର ବି ଚଲେଇ ନାଇଁ ପାରବାର। ଯେତେବେଳେ ଟାଟା ପାୱାର ଟିପିଡବ୍ଲ୍ୟୁ ଅଧିକାରୀଙ୍କୁ ଆମେ ଫୋନ୍ କରୁଛୁଁ, ସେମାନେ ଫୋନ୍ ସୁଇଚ୍ ଅଫ୍ କରିଦଉଛନ୍। ଆମକୁ କିଛି ସାଟିସ୍ଫାକ୍ଟୋରି ଆନ୍ସର ନାଇଁ ମିଲବାର। ସେଥିର୍ଲାଗି ବୋଲି ଆଜି ରାସ୍ତା ରୋକ କରାଯାଇଛି। ଏମାନେ ଜାନି ଶୁଣିକିରି ଏଇ ଜାଗାରେ ଆମର 200 କେଭିରୁ ଆର୍ ଅଧିକା ର ଟ୍ରାନ୍ସଫର୍ମର ଆମକୁ ନିଡ୍ ଅଛି, କିନ୍ତୁ ଏମାନେ ଜାନି ଶୁଣିକିରି 100 କେଭିର ଟ୍ରାନ୍ସଫର୍ମର ଦଉଛନ୍। ବାରମ୍ବାର ସେଟା ପୋଡ଼ି ଯାଉଛେ, ଯେନ୍ଥିର୍ ଲାଗି ଆମେ ଅସୁବିଧାର ଶିକାର ହେବାର ଲାଗି ଆଜି ଜନ ଆକ୍ରୋଶର ଶିକାର ହେଇଛେ, ରାସ୍ତା ରୋକ କରବାର ଲାଗି ବାଧ୍ୟ ହେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବା, ଯେତେବେଳେ ତକ ଆମକୁ ଏମାନେ ଆମର ଆବଶ୍ୟକ ଅନୁଯାୟୀ ଟ୍ରାନ୍ସଫର୍ମର ଯୋଗାଇ ନାଇଁ ଦେବେ, ଗୋଟେ ସାଟିସ୍ଫାକ୍ଟୋରି ଆନ୍ସର ନାଇଁ ମିଲବା, ସେତେବେଳେ ତକ ରାସ୍ତା ରୋକ ଜାରି ରହିବା।
ଦେଖିପାରୁଥିବେ ସିଧାସଳଖ ଏଟା ଇନ ବାଉନ୍ସ ରହିଛେ, ବାଉନ୍ସରେ ଆମ୍ବୁଲାନ୍ସ। ସିଧାସଳଖ ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଏଟା ବରଗଡ଼ର ଦୃଶ୍ୟ। ବରଗଡ଼ରେ ଦେଖିପାରୁଥିବେ ରାସ୍ତାଟା ପୁରା ଲାଇନ ପରେ ଲାଇନ, ଗୋଟେ ପରେ ଗୋଟେ ଧାଡ଼ି ଲାଗିଛେ। ଦେଖିପାରୁଥିବେ ଏଇଟା ହଉଛେ ସେହି ରାସ୍ତା ଯେନ୍ଟା କି ବରଗଡ଼ ସହରରୁ ଇଆଡ଼କେ ଖେଦାପାଲି ଯେନ୍ ମୁଖ୍ୟ ହସ୍ପିଟାଲ ରହିଛେ, ସେଇ ହସ୍ପିଟାଲ କେ କନେକ୍ଟ କରୁଛେ, ଭଟଲି ରୋଡ କେ କନେକ୍ଟ କରୁଛେ, ଭଟଲି କେ କନେକ୍ଟ କରୁଛେ। ଆଉ ଏତ୍କି ସମୟ ଭିତରେ ଇ ଅଞ୍ଚଳଟା ପୁରା ଅନ୍ଧାର କିଟକିଟା ହେଇଛେ। ଆପଣ ମାନେ ଦେଖିପାରୁଥିବେ କେନ୍ ଜାଗାରେ ବି ଲାଇଟ୍ ନି ଜଲବା, ଯେନ୍ତା କି ତାରା ଦିଶି, ସେହି ତାରା ଭଳିଆ ବି ଇନ କିରଣଟା ନି ଜଲବା, ଯେନ୍ଟା କି ଖାଲି ସମସ୍ତଙ୍କର ହାତେ ଫୋନ ରହିଛେ, କାହାର ହାତେ ଟର୍ଚ ଲାଇଟ୍ ରହିଛେ, ସେହି ଟର୍ଚ ଲାଇଟ୍ ରେ ଏଇ ଜାଗାରେ ଦିଶୁଛେ। ହେଲେ ସବୁ ଜାଗାଟା ଏଇ ଜାଗାରେ ଅନ୍ଧାର କିଟକିଟା ହେଇଛେ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ବରଗଡ଼ ସହରର ଚିତ୍ର, ପଧାନଟିକ୍ରାର ଚିତ୍ର ଏଇଟା, ଯେନ୍ ନାକି ଇହାଦେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ କେ ମିଲିଛେ। ଆଉ ଅସନ୍ତୋଷ ହେଇକରି ଆଜି ଦିନେ ରାସ୍ତା ରୋକ କରିଛନ୍। ରାସ୍ତା ରୋକ କରିକରି ଦାବି କରୁଛନ୍ କି ଇ ଏରିଆରେ ଯେତ୍କି ରିକ୍ୱାର ରହିଛି, ଇ ଏରିଆରେ 200 କେବିରୁ ଅଧିକା ଟ୍ରାନ୍ସଫର୍ମର ରିକ୍ୱାର ରହିଛେ। ହେଲେ ଅଧିକାରୀ ଆସିକି କହୁଛନ୍ କି 200 କେବିଟା ହେଇଯିବା, ଯେନ୍ଥିର୍ ଲାଗି ବୋଲିକିରି ଜନତା ଏଇ ଜାଗାରେ ଅସନ୍ତୋଷ ପ୍ରକାଶ କରୁଛନ୍। ଆପଣ କହୁଛନ୍ 200 କେବିଟା ରିକ୍ୱାର ଏଇ ଜାଗାରେ ରହିছে, 200ଟା ହେଲେ ହେଇଯିବା, କିନ୍ତୁ ପବ୍ଲିକ ଅନୁମାନ କରୁଛନ୍ କି 200 କେବି ବି ଏଇ ଜାଗାରେ ଫସର ଫାଟିଯିବା, ଠପ୍ ହେଇ ପଡବା, ସେତେବେଲେ ଗୁଲଗୁଲା ଆପଣ ନିହନ ସେଇ ମାନେ ହେବେ। ସେଥିର୍ ଲାଗି ସେମାନଙ୍କର ଚିନ୍ତା ରହିছে, ତାଙ୍କର ଗୋଟେ ଅନୁମାନ।
ଆମେ ସେଇଟା ଟେକ୍ନିକାଲରେ ଆମେ ବି ସର୍ଚ୍ଚ କରିସାରିଲୁ, ମାନେ ଦେଖି ସାରିଲୁଣି। ଆମେ ଟ୍ରାନ୍ସଫର୍ମର ବସେଇକରି ଲୋଡ୍ ବି ମାପବୁ। ଯଦି ବା ସେମିତି କିଛି ପ୍ରୋବ୍ଲେମ୍ ହେଲା, ସିଚୁଏସନ୍ ହେଲା, ତାପରେ ଆମେ ଓଭରକମ୍ କରିବା ପାଇଁ ଇଏ କରିବୁ ତାକୁ। କ'ଣ ଏବେ ଆସୁଛି ଆଜ୍ଞା, ଟ୍ରାନ୍ସଫର୍ମର ବସଉଛେ
200 କେବି ଆପଣ ଦେବେ, ଯଦି ଏଟା ନି ଠରଲା ତ 500 କେବି କେବେ ଦେବେ ଆମକୁ?
ଆଜ୍ଞା। ଆମେ ଟ୍ରାଏ କରିବୁ ଆପଣଙ୍କୁ ସପ୍ଲାଏ ଦେବା ଲାଗି। ତା ବାଦରେ ଆମର ଯେନ୍ 5 କେବି ରିକ୍ୱାରମେଣ୍ଟ ଅଛି, ମୁଁ ଅଲରେଡି ଆମ ଉପର ଲେଭେଲ ସହିତ କଥା ହେବି, ନାଇଁ, ଉପର ଲେଭେଲ ସହିତ ଆଜ୍ଞା କଥା ହେବି, କଥା ହେଇକରି ଆପଣମାନଙ୍କୁ ଜଣାବି।
ଆପଣ ପ୍ରପୋଜାଲ ଦେଇଦଉନ୍ 500ର ଲାଗି, ଡକୁମେଣ୍ଟାରୀ ଯେନ୍ଟା ସେଟା କରୁନ୍, ସେଟା ଆମକୁ ଟିକେ ରିଟିନ୍ ଟିକେ ଦେଇଦଉନ୍ ଆମକୁ ଇନୁ। ଆଉ ବର୍ତ୍ତମାନ ଯେନ୍ 200 ଲଗାବେ ସେଟାକେ ଇନଷ୍ଟଲ୍ କରୁନ୍। ହଁ,
ଲୋଡ୍ ହେଇସାରିଲାଣି ନା, ଗାଡ଼ି ଆସୁଛି, ଅଲରେଡି ଆସୁଛି, ବରଗଡ଼ରୁ ଆସୁଛି ଆଜ୍ଞା, ଆସୁଛି।
ସେଟା ମଗେଇ ଦଉନ୍ ଟିକେ, ଆସିଲା
ତ ଆପଣ କାଇଣ୍ଡଲି
ସେଟା ପଳେଇ ଆସୁ, ସେଟା ଆସିଲା
ଦେଖିପାରୁଥିବେ ଜାଗାକେ
କରିଦେମା, ଟିକେ ପଳେଇ ଆସୁ।
ଏ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଆରେ ଯା, ଜଲ୍ଦି ଯା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯିଏ ବି ଜାଗାରୁ ଅନ୍ଧାରର ମୌକା ନେଇକରି ପଳେଇ ଯିମି ଗୋଟେ ଫାଲୁ ଆଉ ଗୋଟେ ଫାଲକେ ବୋଲଛନ୍, ସେତେବେଲେ ଏଇ ବାଉଁଶଟାକେ ଆନିକରି ରୋଡ ଆଗରେ ଡେଗି ଦଉଛନ୍। ଦେଖିପାରୁଥିବେ ଆଜ୍ଞା, ହାତେ ପଳେଇ ଯିମି ବୋଲି କହୁଥିଲେ, ହେଲେ ଅଟକେଇ ପକାଲେ। କାଣା ହେଲା ବୁଢୀ ମା, ତମେ ରାଜରାସ୍ତାରେ ଆଜି ପୁରା ବନ୍ଦ କରିଦେଇଛ ରାଜରାସ୍ତାଟା?
ହଁ, ବନ୍ଦ କରିଦେଇଛନ୍ ଏଇ ଲାଇନ୍ ଲାଗି ପାଇଁ। ଲାଇନ୍ ନାଇଁ ଦେବାର 3 ଦିନ ହେଲାନ। ଆମର ଛୁଆ ପିଲା ସବେ ବେମାର ସେମାର ଅଛନ୍, ଆଉ ପାଏନ୍ ନି କାଏନ୍ ନି କିଛି ନି, ଆମେ ବହୁତ ଅସୁବିଧାରେ ଅଛୁ। ହଁ, ଆମକୁ ଲାଇନ୍ ଦଉନ୍ ବୋଲିକରି।
କାଣା ଦାବି? ଲାଇନଟା ଯେତେ ଜଲ୍ଦି ଆସିବା ସେତେ ଜଲ୍ଦି ସମସ୍ୟା।
ହଁ।
ଦେଖିପାରୁଥିବେ ଏଇ ଜାଗାରେ।
ହଡ଼ତାଲ କରିବୁ ଆଜ୍ଞା।
ହଁ,
ଲାଇନ୍ ନ ଆସିଲେ ହଡ଼ତାଲ କରିବୁ ଆଜ୍ଞା। ଲାଇନ୍ ନ ଆସିଲେ ଆମେ ହଡ଼ତାଲ କରିବୁ।
ଇହାଦେ ଆପଣଙ୍କର ସାମ୍ନାରେ ଅଧିକାରୀ ଅଛନ୍, ଅଧିକାରୀ ଆସିକିରି କହୁଛନ୍ କି ଇହାଦେ କିଛି ସମୟ ପରେ ଏଇ ଜାଗାରେ ଲାଗିଯିବା।
କାଲି 5ଟାରେ, ଆଜି ରାତି ହେଲାନ, ଆମକୁ ଲାଇନ୍ ଦରକାର, ଆଉ କିଛି ନା। ଆମେ ହଇରାଣ ହବୁ ଯାଇନୁ। ଆମେ କଥାରେ କାଣା କହିବୁ?
ଖାଲି କଥାରେ କହୁଛନ୍ କେଁ?
କାମରେ ବି ଦେଖେଇ ଦେଖିବୁ, କାମରେ ବି ଦେଖାବୁ।
ଆପଣ କଥା ଅଧିକାରୀ ତ ଇନକେ ଆସିଛନ୍, ଆପଣଙ୍କୁ ତ ପ୍ରତିଶ୍ରୁତି ଦଉଛନ୍।
ହଁ, କାହିଁ ଦିନ ସାରା କାହିଁ ଲାଇନ୍ କରେନି? ରାତି ଆମେ ହଇରାଣ ହେଇକି ଶୋଇଲୁ, ରାତି ଆମେ ହଇରାଣ ହେଇକି ଶୋଇଲୁ, ଦିନ ସାରା ବି ରହିଲୁ, ରାତି ଫେର ହେଲାନ। ଆମେ ଛୁଆ ପିଲା ଧରି ମରବୁ କେ? ଛୁଆ ପିଲା ଧରି ମରବୁ କେ? ତମେ କହ। ନାଇଁ।
ଦେଖୁନ୍ କି କେଡ଼େ ଦୁଃଖଟା ରହିଥିସି ଯଦି ଲାଇନ ନି ଆସବା ଦିନେ ଦୁଇ ଦିନ। ଇଆଡ଼େ ଦେଖୁନ୍, ପୋଲିସ ଅଧିକାରୀ ବି ଆସିକରି ଇଆଡ଼େ ଦେଖିପାରୁଥିବେ, ସିଧାସଳଖ ପୋଲିସ ଅଧିକାରୀ ଆସିଛନ୍, ଲୋକଙ୍କୁ ବୁଝାମଣା କରୁଛନ୍, ଦେଖିପାରୁଥିବେ।
ଆମେ ଇନୁ ଆଜ୍ଞା କିଛି ଆମେ କାହାକେ ଇଏ ନା କରବାର।
ନାଇଁ, ରାସ୍ତା ଯଦି ପବ୍ଲିକ କୁ ଇଏ କରବେ ଆଉ ଆମର ଆମ୍ବୁଲାନ୍ସ ଆଉଛେ, ସବୁ ଆଉଛେ, ସେମାନଙ୍କୁ ନାଇଁ, ଆପଣ ଏବେ ରାସ୍ତାକୁ ଆପଣଙ୍କୁ ହେନେ ଜଣେଇ କରି ଇଏ କରବାକେ ପଡବା। ସାଙ୍ଗେ ସାଙ୍ଗେ ଆପଣ ଅବରୋଧ ନାଇଁ କରନ୍।
ଆମେ ଜଣେଇକରି କରୁଛୁ। ଆମେ ବାର ବାର ଯାଉଛୁ, 2 ଦିନ ହେଲାନ ଇନୁ ଲାଇନ୍ ନାଇନ, 2 ଦିନ ହେଲାନ। ଆମେ ଯାଇକି କମ୍ପ୍ଲେନ ଦଉଛୁ, ଆମର କମ୍ପ୍ଲେନ କେହି ନା ଶୁଣ। ଆମେ କାଣା କରମୁ?
ଆପଣ ଯାଇକରି ଆମେ ଅଫିସ
ସାର୍, ଟିକେ ଟିକେ, ଆମ୍ବୁଲାନ୍ସ ଆଉଛେ, ଆମ୍ବୁଲାନ୍ସ ଆଉଛେ, ଏ ପେସେଣ୍ଟ ଆଉଛନ୍, ଟିକେ ଦେଖିପାରୁଥିବେ, ପୋଲିସ ଆସିକରି ଲୋକଙ୍କୁ ବୁଝାସୁଝା କରୁଛନ୍, ଯେହେତୁ ରାସ୍ତା ରୋକ ରହିଛେ କି।
ନାଇଁ, ଆମେ ଲ ଆଣ୍ଡ ଅର୍ଡର ଲାଗି ଚାଲନ୍, ଅଫିସ କେ ଚାଲନ୍, ଇଲେକ୍ଟ୍ରିକ ଆମେ ବି ଯିମୁ।
ଆରେ ପେସେଣ୍ଟ ଆଉଛେ, ଟିକେ ସାଇଡ୍ ଦଉନ୍ ଦିଦି, ସାଇଡ୍। ଠକୁଛନ୍।
ଲାଇନଟା ଦରକାର ଆମର, ଦରକାର ନାହିଁ। ଲାଇନ ଦିଆହେଲେ ଖର୍ଚ୍ଚ ଯାଉଛ।
ହଁ, ଏଟା ଯେହେତୁ ମୁଖ୍ୟ ରାସ୍ତା ରହିଛେ, ହସ୍ପିଟାଲ ରାସ୍ତା ବି ରହିଛେ। ଦେଖୁନ୍ ଦେଖୁନ୍। ହଁ, ଚାଲୁନ୍ ଚାଲୁନ୍ ଚାଲୁନ୍। ହେଲେ ପେସେଣ୍ଟ ଅଛନ୍ ବୋଲି କହୁଛନ୍, କିନ୍ତୁ ପେସେଣ୍ଟ ତାଙ୍କୁ ଯାଇ ଦଉଛନ୍। ରାସ୍ତାଟା ଏଇ ଜାଗାରେ ବହୁତ ସମୟ ଧରି ଜାମ୍ ହେବାରନୁ ଇନକେ ପୋଲିସ ଅଧିକାରୀ ପହଞ୍ଚିଛନ୍। ପୋଲିସ ଅଧିକାରୀ ପହଞ୍ଚିକରି ଏଇ ଜାଗାରେ ଲୋକଙ୍କୁ ସଚେତନ ବି କରୁଛନ୍ କି ଯେନ୍ ରାସ୍ତା ରହିଛେ, ସେଇ ରାସ୍ତାକେ ଆପଣ ମାନେ ରୋକ ନି କରୁନ୍, କାହିଁକି ଏଇଟା ମୁଖ୍ୟ ରାସ୍ତା ରହିଛେ ଆଉ ନିୟମ କାନୁନରେ ହେସି ବୋଲିକିରି ବୁଝଉଛନ୍। ଆପଣମାନଙ୍କୁ ଲଗାତାର ଭାବରେ ଆମେ ଦେଖାଉଛୁ ଏଇଟା ବରଗଡ଼ ସହରର ପଧାନଟିକରାର ଦୃଶ୍ୟ। ପଧାନଟିକରାରେ ଇହାଦେ କାଣା ରହିଛେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ କି ଦୃଶ୍ୟ କାଣା ରହିଛେ। ମୋର୍ ସମୟ ଇହାଦେ ବରଗଡ଼ରେ ରହିଛେ ଆଉ ବରଗଡ଼ର ଚିତ୍ର ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଛେ। ବରଗଡ଼ରେ କାଣା ରହିଛେ ସ୍ଥିତି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏ ଜାଗାରେ ଲାଇଟ୍ ନେଇଥିବାରନୁ ଚାରିଆଡ଼େ ଅନ୍ଧାର କିରକିଟା ହେଇଛେ। ଅନ୍ଧାର କିରକିଟା ହେବାରନୁ ଲୋକଙ୍କୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାରକେ ପଡ଼ିଛେ ଆଉ ସେ ସହି ନି ପାରିକରି ଆଜିର ଦିନରେ ରାଜ୍ୟ ରାଜରାସ୍ତାକେ ଆସିକରି ରାସ୍ତା ରୋକ କରିଛନ୍।
କାଣା ଆନିକି କଟା ବେଟା ଗୋଟେ ଲଗେଇ ଦଉଛନ୍।
ଫେର ପୁରୁଣାଟା ଆଣିକରି ଟଚ୍ କରିଦେଇଛନ୍।
ଗଲି ଯାଉଛେ।
କଲର ମାରଲାଟା ଆଣିକରି ଟଚ୍ କରିଦେଇଛନ୍।
ଆଁ
କଲର ମାରଲାଟା ଆଣିକରି ଟଚ୍ କରିଦେଇଛନ୍।
ନୂଆଟା ନି ଆନବାର କେଁ?
ନାଇଁ, ନା।
ଆପଣ ଦେଖିଛନ୍?
ହଁ, ବିଲକୁଲ ବିଲକୁଲ ଦେଖିଛୁ।
ଆଜ୍ଞା କହୁଛନ୍ ତ ଆଣିକିରି ଲଗେଇ ଦେଇଛନ୍।
ପୁରୁଣାଟା ଆଜ୍ଞା, ପୁରୁଣାଟା ଆଣିକି ଲଗେଇ ଦେଇଛନ୍।
10 ମିନିଟ୍ ନା ଗଲା, 10
ହଁ,
10 ଦିନ ବସେଇଛନ୍।
ମିନିଟ୍ ନାଇଁ ଯେ ଲଗେଇଛନ। ସକାଳେ ଆଣିକି ଲଗାଲେ 10 ମିନିଟ୍ ନାଇଁ ଯେ ନସିଗଲା।
ତ ଏ ଜାଗାରେ ତ ଅଧିକାରୀ ବି ଅଛନ୍।
ହଁ,
ଟିକେ ଆଜ୍ଞା,
2:30 ବେଲେ।
ଏଇଟା ପୁରୁଣାଟା ଆଣିକି ଲଗେଇ ଦେଇଥିଲେ ଯେନ୍ଥିର୍ ଲାଗି 10 ମିନିଟ୍ ପରେ ଠୋ ହେଇଗଲା ବୋଲି ଅଭିଯୋଗ ଆପଣଙ୍କ ସାମ୍ନାରେ ଆଦେ।
ରିପେୟାର ଟ୍ରାନ୍ସଫର୍ମର ଆଜ୍ଞା, ଏଟା ରିପେୟାର ଟ୍ରାନ୍ସଫର୍ମର ଆଜ୍ଞା, ସେମିତି ପୁରୁଣା ସେମିତି କିଛି ନାହିଁ ନା, ଏଟା ଭଲ ଟ୍ରାନ୍ସଫର୍ମର।
ଆଗରୁ ଜୁନହାଟା ଗୋଟେ ଆଣିକି ଲଗେଇଥିଲେ, ଫେର ପୁଡ଼ିଗଲା, ଫେର ଗୋଟେ ଜୁନହାଟା ଆଣିକି ଲଗେଇଛନ୍। ହଁ,
ସେଇ ଟ୍ରାନ୍ସଫର୍ମର ଆମେ ରିପେୟାର କରି କରି ହିଁ ଆଜ୍ଞା ଲଗାସୁ ଆଜ୍ଞା। ଆଜ୍ଞା ନାଇଁ, ସେଇଟା ଆପଣଙ୍କର ଏବେ
ଆସୁଛେ ଇହାଦେ ଯେନ୍ ଆସୁଛେ
ବାଲା ଗୁଟେ ଦେଲେ।
ହେଟା ବି ଅଚଳଟା ଗୋଟେ।
ଟ୍ରାନ୍ସଫର୍ମର, ସେଟା ଅଚଳଟା ଆସୁଛେ କି ପୁରା ନୂଆଟା ଆସୁଛେ?
ମାନେ ଚଲାଟା ଆସୁଛେ, କିନ୍ତୁ ହାୟର ରେଟିଂର କେଭିଆର ଆସୁଛେ, 200 କେଭିଆର ଆସୁଛେ।
ଇହାଦେ ଯେହେତୁ ରାସ୍ତା ରୋକ ହେଇଛି, କେତେବେଳେ ତକ ଆପଣଙ୍କର ତରଫରୁ ସେ ସମସ୍ୟା ଲାଗି ରାସ୍ତା ରୋକ ହେଇଛି ସମାଧାନ ହେଇଯିବା?
ହଁ, ଗାଡ଼ି ଅଲରେଡି ଆମର ବାହାରି ସାରିଲାଣି ବରଗଡ଼ରୁ, ତ ହାର୍ଡଲି ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ଆସିକରି ପହଞ୍ଚିଯିବା ଏନୁ। ତାପରେ ଆମେ ଟ୍ରାନ୍ସଫର୍ମରକୁ ଲୋଡ୍ ଦେବା ପାଇଁ ଚାର୍ଜ କରିବୁ, ଆମେ ବସାଇବା ପାଇଁ ଟ୍ରାଏ କରିବୁ।
ଟୋଟାଲ ଲାଇଟ୍ ଆସବାର ଲାଗି କେତେ ସମୟ ଲାଗବା?
2ରୁ 3 ଘଣ୍ଟା ଆଭରେଜ। ତ ତା ବାଦରେ ଆମେ ଟିକେ ତାକୁ ଲୋଡ୍ କଣ୍ଡିସନ ମାପିବୁ, ତାର ବି ଟିକେ ଟେଷ୍ଟିଂ କରିବୁ, ଟେଷ୍ଟିଂ କରିକି ତାପରେ ଲୋଡ୍ ଦେବୁ।
ଯେହେତୁ ଆପଣ ଅନୁମାନ କରିକି 200 କେବି ଲଗାଉଛନ୍ ଏ ଜାଗାରେ, ଅସୁବିଧା ଆଉ ହେବାର କିଛି ଚାନ୍ସ ନାଇଁ ନା କାଣା?
ହବାର ନାହିଁ ଆଜ୍ଞା। ତାପରେ ଏବେ ଆମେ ଆଜ୍ଞା ଯଦି ଅସୁବିଧା ହବ ତା ବାଦରେ ଆଜ୍ଞା ମୁଁ ବି ଅଛି, ତାପରେ କଣ ଡିସିସନ ନବ ସେଇଟା ମୁଁ ବି ଅଛି, ମୁଁ ଏଇ ଜାଗାରେ ପ୍ରେଜେଣ୍ଟ ଅଛି, ମୁଁ ଆପଣଙ୍କୁ କରାବି।
ଯଦି ଅସୁବିଧା ହୁଏ ଆଜ୍ଞା
ଦେଖିପାରୁଥିବେ, ଯେହେତୁ ଅଧିକାରୀ ବି ଆସିଛନ୍, ବୁଝାସୁଝା କରୁଛନ୍ ଏ ଜାଗାରେ। ଯଦି ଆଜ୍ଞା କହୁଛନ୍ ବେଲେ ତ ଆପଣ ମାନେ ବିଚାର କରିକିରି ହଟି ଯିବାର କଥା ଯେହେତୁ।
କାଁ ବୋଲମା, କେନ୍ତା କମା?
ଆଜ୍ଞା ଟ୍ରାନ୍ସଫର୍ମର ବାହାର ସାରିଲାଣି ଆଜ୍ଞା, ଯଦି ଗାଡ଼ି ଏଠୁ ଜାମ୍ ନାଇଁ ହୁଏ ତାହେଲେ ସେଠୁ ବି ନାଇଁ ଆସିପାରେ ଆଜ୍ଞା।
ଆଜ୍ଞା
ହାଇଡ୍ରା ଆସୁଛି, ସେଇଟା ବି ଆସୁଛି, ସେଇଟା ବି ଟିକେ ଭାବୁন।
ସିଆଡ଼େ ଜାମ୍ ହେଇଯିବା ତ ରାସ୍ତା, ଆମେ ଗାଡ଼ି ଆନବାର୍ କେ ପ୍ରୋବ୍ଲେମ ହେବା।
ନାଇଁ, ଟ୍ରାନ୍ସଫର୍ମର ସେ ଆଜ୍ଞା କିଏ ଅଛନ୍ କି ଏ ଜାଗାରେ? ଆଜ୍ଞା କହୁଛନ୍ କି ସେ ଆନିକିରି କରିଦେବେ, ଯଦି ନି କରିବେ ଆପଣ ମାନେ କାହିଁ ନି ଯାନ୍, ଏ ଆଜ୍ଞା ବି କାହିଁ ନି ଯାନ୍, ସମସ୍ତେ ଏ ଜାଗାରେ ରହମା। ଯଦି ନି କରିବେ ଫେଲେ ଫେର ଆପଣ କିଛି କରିପାରିବେ, କିନ୍ତୁ ଇହାଦେ ରିକ୍ୱେଷ୍ଟ ରଖିକରି ଆପଣଙ୍କୁ ଛାଡ଼ିଦେବାର କଥା।
ଛାଡ଼ମା, ଛାଡ଼ମା।
ଗାଡ଼ି ଆପଣ ଫାଙ୍କା କଲେ ଅଲରେଡି ଆସିବ ଆଜ୍ଞା।
ଛାଡ଼ମୁ, ଆପଣଙ୍କୁ ବିଶ୍ୱାସ କରମୁ।
ଦିନେ ରହି ଦେଖୁନ୍, ତାପରେ ଅସୁବିଧା କାଣା ଜାନବେ।
ଯାଇ ମାରିଲେ ନା।
ଦେଖୁନ୍ ଆଜ୍ଞା, ତାପରେ କହିବେ।
ଚାଲ, ଛାଡ଼ ଛାଡ଼।
ନାଇଁ, ସେ ରାସ୍ତା ଛାଡ଼ିଦେବେ, ଆସୁନ୍ ଆପଣ। ଛାଡ଼ିଦେଲେ, ଛାଡ଼ିଦେଲେ, ହେଲା ଯେ। ନାଇଁ, ହେନ୍ତା ନି କହୁନ୍। ଆରେ, ହେନ୍ତା ନି କହୁନ୍ ଆଜ୍ଞା, ଆରାମସେ କହୁନ୍, ସବୁ ଯିବେ। ହଁ, ମାଉସୀଟା ଖସରେଇ ଦିଅ। ଏଇଟା ଖସରେଇ ଦଉନ୍, ଖସରେଇ ଦଉନ୍। ଦେଖି ପାରୁଥିବେ, ବୁଝା ସୁଝା କଲା କି ଇହାଦେ ରାସ୍ତାଟା ହଟୁଛେ ଯେନ୍।
ଗୋଟେ ସାଇଡ୍ ଛାଡ଼, ଗୋଟେ ସାଇଡ୍ ଯିବେ, ଗୋଟେ ସାଇଡ୍ ଛାଡ଼, ତାପରେ ଫେର ଗୋଟେ ସାଇଡ୍ ଆଇବେ, ନହେଲେ ଏକା ସାଙ୍ଗେ ପୁରା ଆସିବେ, ଜାମ୍ ହେଇଯିବା।
ହଁ, ଜାମ୍ ହେଇଯିବେ।
ଗୋଟେ ସାଇଡ୍ ଛାଡ଼ ଆଗ।
ଦେଖିପାରୁଥିବେ ସିଧାସଳଖ ଚିତ୍ରର କି ଆସିକିରି ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେବାର୍ନୁ ବୁଝାସୁଝା କରବାର୍ନୁ ଇହାଦେ ରାସ୍ତାରୁ ହଟିଛନ୍। ଯେନ୍ ଆନ୍ଦୋଳନ କରୁଥିଲେ, ଯେନ୍ ଧାରଣା ଦଉଥିଲେ, ଇହାଦେ ଯାହାର ମାଡ଼େ ସେ ଯାଇପାରୁଛନ୍, ଇଆଡ଼ଟା ସିଆଡ଼େ, ସିଆଡ଼ଟା ଇଆଡ଼େ ଯାଉଛନ୍। ଏଟା ରହିଛେ ଏନର ଦୃଶ୍ୟ ଇହାଦେ। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ, ବରଗଡ଼ର ଚିତ୍ର ମୋର୍ ସମିୟାରେ ଦେଖାଉଛୁ। ଯଦି ବରଗଡ଼ରୁ ଆପଣ ଦେଖୁଛନ୍ ଆଉ ଆପଣକେ କିଛି ଖବର ବି ଦେବାର ଅଛି, ତାହେଲେ ମୋର୍ ସମିୟାକେ ଆପଣମାନେ ଯୋଗାଯୋଗ କରିପାରିବେ। ଦେଖିପାରୁଥିବେ ଇହାଦେ ଯେନ୍ ଖବର ଦେଖାଉଛୁ ଆମେ, ସେଇ ଖବର ଆମେ ଆପଣମାନଙ୍କୁ ଆଉ ବି ଦେଖେଇ ପାରମୁ। ଦେଖିପାରୁଥିବେ ଲାଇଭ ଚିତ୍ର, ଇହାଦେ ବୁଝାସୁଝା କଲା ପରେ ରାସ୍ତାରୁ ହଟିଛନ୍। ଆଉ ଯଦି ଆପଣମାନେ ଦେଖିପାରୁଥିବେ ଲାଇଭ ଚିତ୍ର
ଆପଣଙ୍କୁ ମୁଁ ୟୁଟ୍ୟୁବରେ ଦେଖସି,
ଆଜ୍ଞା, ଏ ପୁରା ଲାଇଭ ଚାଲିଛି ଆମର।
ଆମେ ୟୁଟ୍ୟୁବରେ ଦେଖସି, ଆପଣଙ୍କୁ ଭଲ ଲାଗ୍ସି।
ଭଲ ଲାଗ୍ସି ଦେଖବାର୍ ବଢ଼ିଆ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି।
ଆଉ ଆଜ୍ଞା, ଆପଣ ପାଟନାଗଡ଼ ଯେନ୍ ଥିଲେ, ପାଟନାଗଡ଼ କେନ୍ ବ୍ଲକ ପାଟନାଗଡ଼ ଆଜ୍ଞା?
ଆଜ୍ଞା, ଏଟା ଆମର ବେଲଖୋଳା।
ସେ ହଁ, ଯେନ୍ ଦାଦାଗିରି କହୁଛନ୍ ବୋଲେ ଭିଡ଼ିଓ କେ ସେଟା ସବୁ ଦେଖସୁ ଆଜ୍ଞା, ଭଲ ଲାଗ୍ସି।
ଯେ ଭଲ କାମ କରବା ତାହାକେ କହମା ସାର୍।
ହଁ, ଆଚ୍ଛା, ଦେଖାଲେ ମନ ବି ଲାଗ୍ସି।
ଆଜ୍ଞା, ଯେ ଭଲ କାମ କରବେ ତାହାକେ ଭଲ ବୋଲି କହମା, ଯେ ଖରାପ କାମ କରବେ ତାହାକେ ଲୋକଲୋଚନ କେ ଆନମା, ଯେନ୍ତା କି ଲୋକ ହଇରାଣ ନି ହେବେ, ଆମର ଚେଷ୍ଟା ସେଟା ରହିଥିସି।
ଆଜ୍ଞା। ନାଇଁ, ସେ ଭୁଲ ହଇରାଣ କରୁଛେ, ତାକେ ସମାଧାନ କର୍ମା।
ଆଉ ଇହାଦେ ଏଇଟା ତ ଆମେ ବରଗଡ଼କେ ଆସିଛୁ, ବରଗଡ଼ରେ ଗୋଟେ ଅଫିସ କରବାକେ ଚେଷ୍ଟା ଅଛେ, ଯେନ୍ଟା କି ଏନ୍ତା ଲୋକଙ୍କର ଯେନ୍ ସମସ୍ୟା ରହିଛେ ଲୋକଲୋଚନ କେ ଆନବାର ଚେଷ୍ଟା ବି ରହିଛେ।
ଆଜ୍ଞା।
ଯାହା ବି ହଉ, ଦେଖିପାରୁଥିବେ ଏଇଟା ବରଗଡ଼ର ଚିତ୍ର ଆମେ ଆପଣମାନକେ ଦେଖାଉଛୁ।
ଆଜ୍ଞା।
ଇ ଉପରେ ଆପଣମାନଙ୍କର ମତାମତ କାଣା? TPWODL କେ ଠିକ ସମୟରେ ଠିକ ପଇସା ପଲେଇ ଯାଉଛେ, ହେଲେ ଲାଇନ ଦେଲା ବେଲକେ ଏଇ ଜାଗାରେ କେନ୍ ଜାଗାରେ ଠୋଠା ହେଇଯାଉଛେ, ଯେନ୍ଥିର୍ ଲାଗି କେବେ କେବେ ଅଶାନ୍ତ ହେଇ ପଡୁଛନ୍ ପଡ଼ାବାସୀ। ସେଥିର୍ ଲାଗି ରାଜରାସ୍ତାକେ ଉତରି ଯାଉଛନ୍ ଆଉ ବୁଝାସୁଝା କଲା ପରେ ରାସ୍ତା ରୋକର ଯେନ୍ ରହିଛେ ସେ ରାସ୍ତାଟା ହଟୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।